ପୁଣି କବିସୂର୍ଯ୍ୟନଗରକୁ ଛୁଇଁଲା କରୋନା। ଆଜି ସକାଳୁ ସକାଳୁ ଅଞ୍ଚଳରେ ଆତଙ୍କ ଦେଖାଦେଲାଣି। କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ଗ୍ରାମରେ ଦୁଇ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଏବେ ଲୋକଙ୍କ ମନରେ ଭୟ ଦେଖାଦେଲାଣି। ଆଗକୁ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଜାରି ରହିଥିବା ବେଳେ ଏବେ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଲୋକେ ନିଜକୁ ଅସୁରକ୍ଷିତ ଭାବିଲେଣି। ଆଉ ଏନେଇ ପ୍ରତିକ୍ରିୟା ଦେଲେଣି ବୁଦ୍ଧିଜୀବୀ।
ଯେଉଁ ଆମର କୋଭିଡ଼ ଆତଙ୍କ ସୃଷ୍ଟି ହେଇଥିଲା, ତାହା ନସରୁଣୁ ବର୍ତ୍ତମାନ ଓମିକ୍ରନ୍ ଯେଉଁ ଦେଶକୁ ଥରହର କରିଦେଲାଣି, କେତେ ରାଜ୍ୟ ବର୍ତ୍ତମାନ ନିଜର ସୁରକ୍ଷା ନେଇକରି ବାହାରିଲେଣି। ଓଡ଼ିଶାର ଯେଉଁ ପ୍ରକାର ଦ୍ରୁତ ଗତିରେ ଆମେ ନିଜକୁ ଯଦି ନିଜେ ସୁରକ୍ଷିତ ନ ହେବା, ତାହେଲେ ଆମେ ନିଜେ ସବୁଥିରେ ଆକ୍ରାନ୍ତ ହୋଇପାରିବା। ବର୍ତ୍ତମାନ ମୁଁ ଶୁଣିଲି ଆମ କବିସୂର୍ଯ୍ୟନଗର ଅଞ୍ଚଳରେ ଯେଉଁ ପ୍ରକାର ଦ୍ରୁତ ଗତିରେ ମାଡ଼ି ଚାଲିଛି, ଗୋଟିଏ ଗାଁରେ 2 ଜଣ ହେଲାଣି। ଏହା ଯଦି ଆମେ ପ୍ରଶାସନ ଯଦି ଏହାକୁ ପ୍ରକୃତ ପଦକ୍ଷେପ ନ ନେଇକି ନ ରୋକିବା ପାଇଁ ଚେଷ୍ଟା କରିବ, ଆଗାମୀ ଦିନରେ ଏହା ଏକ ଗୋଟେ ବିଭ୍ରାଟକର ପରିସ୍ଥିତି ସୃଷ୍ଟି ହେବ। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ବର୍ତ୍ତମାନ ଗୋଟିଏ ଗାଁରେ ଯେଉଁ 2ଟା ବାହାରିଲାଣି, ତାର କେମିତି ସୁରକ୍ଷା ହେବ, ତୁରନ୍ତ ଯଥାଶୀଘ୍ର ତାର ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆମ ଅଞ୍ଚଳରେ ମଧ୍ୟ ଯଥେଷ୍ଟ ଭାବରେ ବଢ଼ି ଚାଲିବ। ତେଣୁକରି ମୁଁ ପ୍ରଶାସନକୁ ନିବେଦନ କରୁଛି, ଅନୁରୋଧ କରୁଛି ଯେ ଯଥାଶୀଘ୍ର ଏହାର ତୁରନ୍ତ କରାଯାଉ।
ଅନ୍ୟପକ୍ଷରେ ପ୍ରଶାସନ ପକ୍ଷରୁ ସଚେତନତା ସଭା, ରାଲି କରି ଲୋକଙ୍କୁ ସତର୍କତା କରାଯାଉଛି। ରାତିରେ ପୋଲିସ ପକ୍ଷରୁ ତାଗିଦ କରାଯାଇଛି, କିନ୍ତୁ ଏତେ ସତ୍ତ୍ୱେ ବି ପଜିଟିଭ୍ ବାହାରିଲା। ଏବେ ଶୁଣାଗଲାଣି ଆଠଗଡ଼ ପାଟଣା ଭଳି କବିସୂର୍ଯ୍ୟନଗର ଅଞ୍ଚଳରେ ଲୁଚି ରହିଛି କରୋନା। ଏଣୁ ଲୋକେ ସଜାଗ ନହେଲେ ଆଉ ପ୍ରଶାସନ କଡ଼ା ପଦକ୍ଷେପ ନ ନେଲେ ସ୍ଥିତି ବିଗିଡ଼ିଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମତ ପ୍ରକାଶ ପାଇଲାଣି। Bureau report, viral news.